ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ 51 ଶ୍ଲୋକ। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତା ମନୀଷିଣଃ ଜନ୍ମ ବନ୍ଧ ବିନିର୍ମୁକ୍ତାଃ ପଦಂ ଗଚ୍ଛନ୍ତ୍ୟନାମୟମ୍। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାಂ ପଦಂ ଗଚ୍ଛନ୍ତ ନାମ ଅଭୟମ୍। ସେଇ ପରମ ପ୍ରାପ୍ତ, ପରମ ପ୍ରେମ, ପରମ ଆନନ୍ଦ, ନିରାମୟ ସେ ପରମ ପଦକୁ କେଉଁମାନେ ପାଆନ୍ତି, ଚାଲନ୍ତୁ ଜାଣିବା। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତା ମନୀଷିଣଃ। ମନୀଷିଣଃ ଜ୍ଞାନୀ ଜନମାନେ। ଜ୍ଞାନୀ ଜନମାନେ କ'ଣ କରନ୍ତି? କର୍ମରୁ ଜାତ ହୋଇଥିବା କର୍ମର ଫଳାଫଳ ସଦୃଶ୍ୟ ଯେଉଁ ଫଳ, ସେଠି ସେ ଭୋଗ କରନ୍ତି ନାହିଁ। ଭୋଗ କରନ୍ତି କିନ୍ତୁ କିପରି? ଅନାସକ୍ତ ଭାବରେ, ନିରାଡମ୍ବର ଭାବରେ, ଆସକ୍ତି ବିହୀନ ଭାବରେ, ମମତା ବିହୀନ ଭାବରେ। ତେଣୁ ଭୋଗ ତ କରନ୍ତି, କିନ୍ତୁ ନିରାଡମ୍ବର, ଆସକ୍ତିହୀନ ଭାବରେ। ସାଧାରଣ ଜ୍ଞାନୀ ଜନ ଆମେ କ'ଣ କରୁ? ଆସକ୍ତି ଯୁକ୍ତ, ଆଡ଼ମ୍ବରପୂର୍ଣ୍ଣ ଏବଂ କାମନା ଯୁକ୍ତ, ମୋହଯୁକ୍ତରେ ଭୋଗ କରୁ। ଫରକ ହେଉଛି ଏଇଆ, ପାର୍ଥକ୍ୟ ହେଉଛି ଏଇଆ। ଭୋଗ ତ ଏକା, କିନ୍ତୁ ଜ୍ଞାନୀଜନମାନେ, ମନୀଷିଣମାନେ ହିଁ କର୍ମର ଫଳକୁ ଅନାସକ୍ତ ଭାବରେ ଭୋଗ କରନ୍ତି। କିନ୍ତୁ ଅଜ୍ଞାନୀଜନ, ମୂଢ଼ଜନ କାମନାଯୁକ୍ତ, ମୋହଯୁକ୍ତ, ମମତାଯୁକ୍ତ ହୋଇ ଫଳ ଭୋଗ କରନ୍ତି, କର୍ମ ବନ୍ଧନରେ ପଡ଼ନ୍ତି, ଜନ୍ମଚକ୍ରକୁ ଯାଆନ୍ତି। ମନୀଷିଣମାନେ, ଜ୍ଞାନୀଜନମାନେ ସେ ଫଳ ଭୋଗ କରନ୍ତି, କର୍ମ ତ କରନ୍ତି, କିନ୍ତୁ ମମତା ଶୂନ୍ୟ, ଆସକ୍ତି ଶୂନ୍ୟ, ନିରାଡମ୍ବର ଭାବରେ ଭୋଗ କରନ୍ତି ଏବଂ ପରମପାଦ, ପରମ ପଦ, ପରମାତ୍ମା ଧାମ ପ୍ରାପ୍ତ ହୁଅନ୍ତି, ଆନନ୍ଦ ପ୍ରାପ୍ତି ହୁଅନ୍ତି। ତେଣୁ ଏହି ସାଧାରଣ କଥା ଭିତରେ କେତେ ବା ଅନ୍ତର, କେବଳ ଭାବର ପରିବର୍ତ୍ତନ ହୋଇଛି। ଭାବ ହିଁ ସେଇ ପରମପଦ ପାଇବାର ଯେଉଁ ଅଧିକାର ଜମାଟ କରିଦିଏ, ସେହି ରହସ୍ୟ ଜ୍ଞାନୀଜନମାନଙ୍କୁ ଜଣା। ଏହି ଭାବର ଅଭାବରେ ହିଁ ସାଧାରଣ ମଣିଷ ଏତେ ବଡ଼ ଅନ୍ଧାର ଗହ୍ୱର, ଜନ୍ମ ଜନ୍ମାନ୍ତର ଯେଉଁ ଜନ୍ମଚକ୍ର, ମହାଭୟ, ମହାଯନ୍ତ୍ରଣାରେ ପତିତ ହୁଅନ୍ତି। ତେଣୁ କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତା ମନୀଷିଣଃ। କର୍ମରୁ ଜାତ ହେଉଥିବା ଫଳ ଜ୍ଞାନୀଜନମାନେ ତ୍ୟକ୍ତା ଅର୍ଥାତ୍ ତ୍ୟାଗ କରିଦିଅନ୍ତି। ଜନ୍ମ ବନ୍ଧ ବିନିର୍ମୁକ୍ତା, ଏ ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମ ପଦ ପ୍ରାପ୍ତ ହୋଇ ଯାଆନ୍ତି। କେତେ ସହଜ ସରଳ କଥା, କେବଳ ବୁଝିବାର କଥା। ନ ବୁଝିପାରିଲେ ଆମେ ଜୀବନରେ ଆମର ଜୀବନ ବୋଝ ହୋଇଯାଏ, ତିକ୍ତ ହୋଇଯାଏ, ଅନ୍ଧାର ହୋଇଯାଏ, ବାଟବଣା ହୋଇଯାଏ, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ, ଖଣ୍ଡ ବିଖଣ୍ଡିତ ହୋଇଯାଏ, ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଏ, ନଷ୍ଟ ଭ୍ରଷ୍ଟ ହୋଇଯାଏ। ତେଣୁ ଏଇ ଜ୍ଞାନକୁ ବୋଧ ହେବା, ବୁଝିବା, ତାହେଲେ ଜୀବନ ଯେ ତତ୍କ୍ଷଣାତ୍ କିପରି ଆମକୁ ଆନନ୍ଦ, ପରମାନନ୍ଦ କୃଷ୍ଣ ଆମକୁ ପ୍ରାପ୍ତ ହେଉଛି, ଜ୍ଞାନ ଯୋଗର ମହିମା। ତେଣୁ କର୍ମଯୋଗୀ ହୋଇଯାଅ, କର୍ମରେ ଯୋଗ ହୁଅ, ବୁଦ୍ଧି ଯୋଗ ହେଇଯାଅ, ବୁଦ୍ଧି ଯୋଗକୁ ସମତା ରଖ, କର୍ମରେ ସମତା ରଖ, ଫଳ ତ ଭୋଗ କର, କିନ୍ତୁ ମମତା ଶୂନ୍ୟ, ଆସକ୍ତି ଶୂନ୍ୟ, ନିରା ଆଡ଼ମ୍ବର ଶୂନ୍ୟ ଭାବରେ, ମମତା ଶୂନ୍ୟ ଭାବରେ ଭୋଗ କଲେ କିପରି ସହଜ ସରଳ ପରମ ପ୍ରାପ୍ତ ପାଇଯାଏ। ଏହି ସମତ ରୂପକ ଯୋଗର ପ୍ରଭାବରେ ଜନ୍ମ ଜନ୍ମାନ୍ତର ତଥା ଇହ ଜନ୍ମର କୃତ୍ୟ ସମସ୍ତ ପ୍ରକାର କର୍ମ ଫଳରୁ ସେମାନଙ୍କର ସମ୍ବନ୍ଧ ତୁଟିଯାଇ ସେମାନଙ୍କୁ ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଚିରକାଳ ପାଇଁ ମୁକ୍ତି ମିଳିଯାଏ। ଏହାକୁ ହିଁ କର୍ମରୁ ଉତ୍ପନ୍ନ ଫଳ ସମ୍ପୂର୍ଣ୍ଣ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯିବା କୁହାଯାଏ। କାରଣ ତିନି ଗୁଣର କାର୍ଯ୍ୟରୂପୀ ସାଂସାରିକ ପଦାର୍ଥରେ ଆସକ୍ତି ହିଁ ପୁନର୍ଜନ୍ମର ହେତୁ ବା କାରଣ। ସେମାନଙ୍କର ସେଇ ଆସକ୍ତି ସର୍ବଦା ଲୋପ ପାଇଯାଏ, ତେଣୁ ପୁନର୍ଜନ୍ମ ହୁଏ ନାହିଁ। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳମ, ବୁଦ୍ଧିଯୁକ୍ତ ମାନେ, ସମବୁଦ୍ଧିଯୁକ୍ତ ଲୋକ ବା ଜ୍ଞାନୀଜନ ହିଁ ଫଳମ ତ୍ୟକ୍ତା ମନୀଷିଣଃ, ସେମାନେ ଫଳକୁ ତ୍ୟାଗ କରନ୍ତି। କି ଫଳ? କାମନା ରୂପକ ଫଳ ତ୍ୟାଗ କରନ୍ତି, ଆସକ୍ତି ହିଁ ତ୍ୟାଗ କରିଦିଅନ୍ତି ଏବଂ ଜନ୍ମ ଜନ୍ମ ମୃତ୍ୟୁର ଚକ୍ରରୁ ଉର୍ଦ୍ଧ୍ୱ ହୋଇଯାଆନ୍ତି। ଯେଉଁଠାରେ ରାଗ ଦ୍ୱେଷ ଆଦି କ୍ଲେଶ, ଶୁଭାଶୁଭ କର୍ମ, ହର୍ଷ ଶୋକ ଆଦି ବିକାର ଓ ସକଳ ଦୋଷ ସମ୍ପୂର୍ଣ୍ଣ ଲୋପ ହୋଇଯାଇଥାଏ, ତାହା ଏହି ପ୍ରକୃତି ଓ ପ୍ରକୃତିର କାର୍ଯ୍ୟର ଅତୀତ, ଯାହା ଭଗବାନଙ୍କ ଠାରୁ ସର୍ବଥା ଅଭିନ୍ନ, ଭଗବାନଙ୍କର ପରମ ଧାମ, ଯେଉଁଠାରେ ପହଞ୍ଚିଗଲେ ମନୁଷ୍ୟ ଆଉ ଫେରି ଆସେ ନାହିଁ। ଅନାମୟ ପଦଟି ହେଉଛି ସେଇ ପରମ ଧାମର ବାଚକ। ତେଣୁ ଭଗବାନଙ୍କର ପରମଧାମ ପ୍ରାପ୍ତି ହୋଇଯିବା, ସଚିଦାନନ୍ଦ ଘନ ନିର୍ଗୁଣ ନିରାକାର ବା ସଗୁଣ ସାକାର ପରମ ପରମ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯିବା, ପରମଗତି ପ୍ରାପ୍ତ ହୋଇଯିବା ଏବଂ ଅମୃତତ୍ଵ ପ୍ରାପ୍ତ ହୋଇଯିବା, ଏସବୁ ଏକା କଥା। ଏଥିରେ ବାସ୍ତବରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ଭେଦ ନାହିଁ। ସାଧକମାନଙ୍କ ଦୃଷ୍ଟିରେ ହିଁ ପାର୍ଥକ୍ୟ ରହିଛି। ଭଗବାନ କହିଲେ ଯେ କର୍ମଯୋଗ ଆଚରଣ ଦ୍ୱାରା ଅନାମୟ ପଦ ପ୍ରାପ୍ତ ହୋଇଥାଏ। ଏହା ଶୁଣି ତାଙ୍କୁ ଅନାମୟ ପରମପଦ କେବେ ଓ କିପରି ପ୍ରାପ୍ତ ହେବ ବୋଲି ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠିପାରେ। ତେଣୁ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ ସେହି ପ୍ରଶ୍ନ ଉତ୍ତର ଦେଉଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।